ପିଲାମାନେ, ବାପା ଆଜି ବି ଜାଣନ୍ତି ଆମ ଚପଲର ସାଇଜ୍ କେତେ, କିନ୍ତୁ ଆମେମାନେ ବାପା ଆଜି କେଉଁ ଚପଲ ମାଡ଼ନ୍ତି ତାହା ବି ଆମେ ଜାଣିବା ପାଇଁ ଅକ୍ଷମ। ବାପା 10 ଥର ସିଲେଇ ହେଇସାରିଥିବା ଚପଲକୁ ମୋଚି ପାଖକୁ ନେଇ ଧାଇଁ ଯାଆନ୍ତି, ଆଉ ଥରେ ସିଲେଇ କରିଦେ ନା, କିଛି ଦିନ ଚଳିଯାଏ, ଆର ମାସର ଦରମା ମିଳିଲେ ନୂଆ ଚପଲଟେ କିଣି ଆଣିବି। ଆର ମାସରେ ଦରମା ମିଳେ, କିନ୍ତୁ ବାପାଙ୍କ ଚପଲ କିଣାଯାଏ ନାହିଁ। ଆଡ଼ମିସନ୍ ଆମର ହୁଏ, ଆମ ପାଇଁ ନୂଆ ଡ୍ରେସ୍ କିଣାଯାଏ, ଆମ ପାଇଁ ନୂଆ ଚପଲ କିଣାଯାଏ। ସତରେ ଆମକୁ ସଜାଡ଼ୁ ସଜାଡ଼ୁ ବାପା ଯେ କେତେବେଳେ ଅସଜଡ଼ା ହୋଇଯାଆନ୍ତି ତାହା ବି ଆମକୁ ଜଣା ନଥାଏ। ସେ ବାପାଙ୍କୁ କେବଳ ଆଉ କେବଳ ହୃଦୟରୁ ପ୍ରଣାମ। ଆଉ କିଛି ବି କହିବାର ଦୁଷ୍ଟାମି ମୁଁ କରିବି ନାହିଁ। କେଉଁମାନେ ନିଜ ବାପାଙ୍କ ଚପଲର ସାଇଜ୍ ଜାଣନ୍ତି ଏବଂ ବାପାଙ୍କୁ ଚପଲ ଗିଫ୍ଟ କରିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।